ପାଣି ପାଣି ଆଉ ଖାଲି ପାଣି। ପ୍ରବଳ ବର୍ଷା ପରେ ମାଲକାନଗିରିରେ କିଛି ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବୁଡ଼ିଛି ଏନଏଚ୍, ଡୁବିଛି ବ୍ରିଜ୍ ଏବଂ ଘରେ ପଶିଛି ପାଣି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପରେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ଏ ଦୃଶ୍ୟ ହେଉଛି ପୋଟେରୁ କାଙ୍କରକୁଣ୍ଡା ମୁଖ୍ୟ ବ୍ରିଜ୍ର। 5ରୁ 6 ଫୁଟ ଉଚ୍ଚର ପାଣି ଏଠାରେ ପ୍ରବାହିତ ହେଉଛି। ପ୍ରତିବର୍ଷ ଭଳି ଏଥର ବି ଲଗାଣ ବର୍ଷା ପରେ ବୁଡ଼ିଛି ବ୍ରିଜ୍। ଫଳରେ ମାଲକାନଗିରିରୁ ମୋଟୁ ଏବଂ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାର ଏପାଖେ ଏବଂ ସେପାଖେ ଶତାଧିକ ଗାଡ଼ି ଅଟକି ରହିଛି ଏବଂ ଆଜି ବି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ସହ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଲଗାଣ ବର୍ଷାରେ ଭୁଶୁଡ଼ିଲା ପାହାଡ଼, ମାଟି ଓ ପଥର ପଡ଼ି ଯାତାୟାତରେ ବାଧା ସୃଷ୍ଟି ହୋଇଛି। କୋରାପୁଟ ଲକ୍ଷ୍ମୀପୁର ବ୍ଲକ କାକିରିଗୁମ୍ମା ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ଉଭୟ ପଟେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ନାରାୟଣପାଟଣା ଏବଂ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବରିପୁଟ ରାସ୍ତାରେ ମଧ୍ୟ ପାହାଡ଼ର ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ବସ୍ ସମେତ ଅନ୍ୟ ବଡ଼ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ଗିରିଧର ଖରା ଆମର ଲକ୍ଷ୍ମୀପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗିରିଧର, ତିନି ଜିଲ୍ଲା ତା ଭିତରେ କୋରାପୁଟ ମଧ୍ୟ ରହିଛି, ଯାହାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ୟା ଭିତରେ ସ୍ଥିତି ବର୍ତ୍ତମାନ କୋରାପୁଟର ବିଭିନ୍ନ ଅଞ୍ଚଳରେ କେମିତି ଆପଣ ଦେଖୁଛନ୍ତି? ଯଦିଓ ରାସ୍ତା ମଧ୍ୟ ବର୍ତ୍ତମାନ ପଥର ପଡ଼ି ଅବରୋଧ ହେଲାଣି ଏବଂ ଯାତାୟାତରେ ମଧ୍ୟ କୋଉଠି ନା କୋଉଠି ବାଧକ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଗୋଟେ ପରେ ଗୋଟେ ଆମେ ତାଜା ଅପଡେଟ୍ ମଧ୍ୟ ଦର୍ଶକଙ୍କୁ ଦେଖାଉଛେ କିଭଳି ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷାର ପ୍ରଭାବ ରହିଛି। ଖାସ କରି ଯଦି କହିବି, ତିନି ତିନିଟି ଜିଲ୍ଲାକୁ ଯେତେବେଳେ ପାଣିପାଗ ବିଭାଗ, ରାଜ୍ୟ ପାଣିପାଗ ବିଭାଗ ତରଫରୁ ଯେଉଁ ରେଡ୍ ୱାର୍ଣ୍ଣ ଜାରି କରାଯାଇଛି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ତ ଏଇ ମଧ୍ୟରେ କୋରାପୁଟ ଜିଲ୍ଲାର ଅଧିକାଂଶ ପ୍ରଭାବ ହେଉଥିବା ବ୍ଲକ ହେଉଛି ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ଯଦି କହିବି, ତାହେଲେ ଲକ୍ଷ୍ମୀପୁର କାକରିଗୁମା ଯେଉଁ ଥାନା ଅଣ୍ଡରରେ ଯାଉଛି, ତଳ ମିଟିଂ ଗ୍ରାମକୁ ଏକ ପ୍ରକାର ମାଟି ଅତଡ଼ା ଖସିକି ରାସ୍ତା ଜାମ୍ ହେଇଛି, ଯାତାୟାତ ଠପ୍ ହେଇଯାଇଛି। ଅନ୍ୟ ପକ୍ଷରେ ଯଦି କହିବି, ନାରାୟଣପାଟଣା ବ୍ଲକର ନାରାୟଣପାଟଣା ଏବଂ ତଳଗୁମାଣ୍ଡି ପଞ୍ଚାୟତକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ରହିଛି ବରିପୁଟ ପାଖରେ, ସେଠି ମଧ୍ୟ ବଡ଼ ବଡ଼ ପଥର ଖସିଛି, ପାହାଡ଼ ପଥର ଖସିଛି, ଯେଉଁଥିରେ କି ବଡ଼ ଗାଡ଼ି ବସ୍ ଯିବା ଆସିବାରେ ବାଧା ସୃଷ୍ଟି ହେଇଛି, ଯେଉଁଥିରେ କି ପାଖାପାଖି ଦୁଇଟି ପଞ୍ଚାୟତର ଲୋକେ ନାରାୟଣପାଟଣା ସଦର ବ୍ଲକ ସଦର ମହକୁମାକୁ ସଂଯୋଗ ବା ନିର୍ଭର କରିଥାନ୍ତି। ଗୋଟେ ପଟେ ସେପଟେ ଠପ୍ ହେଇଯାଇଛି। କେବଳ ବସ୍ ଗୁଡ଼ାକ ବାଧା ସୃଷ୍ଟି ହେଇଛି ଏହା ନୁହେଁ, ଦୁଇ ଚକିଆ ମଧ୍ୟ ଓହ୍ଲେଇକି ସେମାନେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ତ ତାଜା ଖବର ହେଲା, ଦେଖନ୍ତୁ ମୋ ପଛପଟରେ ଏ ଦୃଶ୍ୟ ଆପଣଙ୍କୁ ବୟାନ କରୁଥିବ। ଟିକେ ଆଗରୁ ବର୍ଷା ହେଉଥିଲା, କେତେବେଳେ କାଚୁଛି, କେତେବେଳେ ମାରୁଛି, ଆଉ କେତେବେଳେ ଛାଡୁଛି, ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। କିଛି କିଛି ସମୟରେ ପରିବର୍ତ୍ତନ ହେଉଛି। କିନ୍ତୁ ଅପରପକ୍ଷରେ ଯଦି କହିବି, ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଖାସ କରି ଯଦି ମାଲକାନଗିରି କୋରାପୁଟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ପାଗ ମେଘାଚ୍ଛନ୍ନ ରହିଛି, କେତେବେଳେ ବର୍ଷା ହେଉଛି ତ ଆଉ କେତେବେଳେ ଶୁଖିଲା ପାଗ ମଧ୍ୟ ରହିଛି। ସ୍ନିଗ୍ଧା।
ଓକେ, ଇଏ ଲକ୍ଷ୍ମୀପୁର ସିଧାସଳଖ ଆମ ପ୍ରତିନିଧି ଗିରିଧର ଖୋରା ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି କୋରାପୁଟରେ ସେ ବାବଦରେ ଅବଗତ କରିଥିଲେ। ଧନ୍ୟବାଦ ଗିରିଧର ସବିଶେଷ ସୂଚନା ପାଇଁ।